ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଘରେ ବନେଇବା ଲିଆ ବଡ଼ି। ଏହି ଲିଆ ବଡ଼ିଟି ଆଗର କାଳରେ ତ ବହୁତ ଖାଉଥିଲେ, ଏବେ ବି ଖାଉଛନ୍ତି। ହେଲେ କେମିତି ତାକୁ ପରା ହେଉଛି, କେମିତି ପ୍ରସ୍ତୁତ କରାହେଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଏହି ଲିଆ ବଡ଼ିଟାକୁ ଆପଣମାନେ ଏମିତି ଛାଣିକି ଶୁଖିଲାରେ ଖାଇପାରିବେ କିମ୍ବା ଚା ସହିତ ଖାଇପାରିବେ କିମ୍ବା ଭାତରେ ହଉ, ସବୁଥିରେ ଖାଇବେ। ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ଭଲ ଲାଗିବ। ଥରେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ। ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେ ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି।
ଆଜି ଆମେ ଘରେ କରିବା ଲିଆ ବଡ଼ି। ସେଥିପାଇଁ ମୁଁ ନେଇଛି ଲିଆ ଆଉ ଶାଗୁକୁ ଭିଜେଇକି ତାକୁ ରାନ୍ଧିକି ରଖିଦେଇଥିଲି। ଶାଗୁ, ଗୋଟା ଜିରା ଆଉ ଧଳା ରାଶି, ଧନିଆ ପତ୍ର, ଲୁଣ ଆଉ ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡ।
ଗୁଣ୍ଡ। ଏବେ ଚାଲନ୍ତୁ ଆମେ ଲିଆ ବଡ଼ିକୁ ପ୍ରସ୍ତୁତ କରିବା।
ଆମେ ପ୍ରଥମେ ଲିଆରେ ଶାଗୁ ଦବା।
ଶାଗୁକୁ ଏଇଠି ଅଠା ଧରିବ ବୋଲି ଆମେ ଶାଗୁକୁ ରାନ୍ଧିକି ନେଇଛୁ। ଆପଣ ଏଠି ଚାହିଁଲେ ବିରି ବି ବାଟିକି ନେଇପାରିବେ।
ଏବେ ଆମେ ସେଥିରେ ଦବା ଧଳା ରାଶି।
ଧଳା ରାଶି ଦେବା ଦ୍ୱାରା ବହୁତ ହି ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଏଠି ଧଳା ରାଶି ଆଡ଼୍ କରିଛି।
ସେଥିରେ ଆମେ ଦବା ଗୋଟା ଜିରା।
ଆମେ ଜିରା ଶୁଖିଲା ଲଙ୍କାକୁ ପେଷ୍ଟ କରି, ମାନେ ଗୁଣ୍ଡ କରିକି ନେଇଥିଲୁ, ତଥାପି ଏଠି ଗୋଟା ଜିରା ଦେଉଛେ ଆଉ ଟିକେ ଭଲ ଟେଷ୍ଟ ପାଇଁ।
ଏବେ ଆମେ ସେଥିରେ ଧନିଆ ପତ୍ର ପକେଇବା, ଜିରା ଶୁଖିଲା ଲଙ୍କା ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା।
ଆଉ ସ୍ୱାଦ ଅନୁସାରେ ଜିରା ଶୁଖିଲା ଲଙ୍କାର ଗୁଣ୍ଡ ଟିକେ ରାଗ ରାଗ ଫ୍ଲେଭର ପାଇଁ ମୁଁ ଏଠି ନେଇଛି। ଆପଣ ଏଠି ଚାହିଁଲେ ଲଙ୍କାକୁ ମଧ୍ୟ ସ୍କିପ୍ କରିପାରିବେ।
ଏବେ ଆମେ ସେଥିରେ ସବୁ ଆଡ଼୍ କରିଦେଲେ। ଏବେ ଲିଆକୁ ଭଲ ଭାବରେ ଚକଟିବା। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ସେ ଟିକେ ଅଠା ଧରିବ, ସେଥିପାଇଁ ଅଳ୍ପ ପାଣି ଦେଇକି ଚକଟିବା।
ଲିଆଟା ବି ଆମର ଅଠା, ଶାଗୁଟା ବି ଆମର ଅଠା ଧରିବ, ସେଥିପାଇଁ ଆମେ ଆଡ଼୍ କରିଛୁ ଆକୁ। ଆପଣଙ୍କୁ ଯଦି ଲାଗିବ ବହୁତ ଶୁଖିଲା ହେଇଯାଉଛି, ତାହେଲେ ଏଇଠି ପାଣି ଆପଣମାନେ ଆଡ଼୍ କରିବେ। ପାଣି ନେଇକି ତାକୁ ଭଲ ଭାବରେ ଚକଡ଼ିବେ। ଚକଡ଼ିକି ଆମେ ପକାଇବା ଦ୍ୱାରା ସେ ଭଲ ଭାବରେ ଅଠା ଧରିବ, ଭଲ ହେବ। ସେଥିପାଇଁ ତାକୁ ଭଲ ଭାବରେ ଚାଲନ୍ତୁ ଆମେ ଚକଡ଼ି ନେବା। ଆଉ ସବୁ ଏଇଟା ନିହାତି କରିବେ, ଖାଇବେ, ଦେଖିବେ ଘରେ ଆଉ ମାର୍କେଟରୁ କିଣିବାକୁ ଆବଶ୍ୟକତା ପଡ଼ିବନି। ଘରେ ବନାନ୍ତୁ ଲିଆ ବଡ଼ି, ଖାଆନ୍ତୁ, ବହୁତ ହି ଭଲ ଟେଷ୍ଟ। ନିହାତି କରିବେ, ଖାଇବେ ଆଉ ତାର ଅନୁଭୂତି କେମିତି ଲାଗିଲା ମୋ ସହିତ ନିହାତି କମେଣ୍ଟ ମାଧ୍ୟମରେ ସେୟାର କରିବେ।
ଏବେ ତ ମୁଁ ଆକୁ ଭଲ ଭାବରେ ଚକଟି ଦେଲି। ଏବେ ଚାଲନ୍ତୁ ବଡ଼ିକି ପାରିବା।
ଏଠି ଦେଖନ୍ତୁ, ଆମେ ଏବେ ବଡ଼ି ପାରିବା। ଏଇଠି ଗୋଟେ ମୁଁ ଜରି ନେଇଯାଇଛି, ଲୁଗା ଜରି। ଆପଣ ଏଠି ଚାହିଁଲେ ତେଲ ଯେଉଁ ଟିଣ ସେଇଥିରେ ମଧ୍ୟ ପାରିପାରିବେ, ହେଲେ ଥାଳିରେ ବି ପାରିପାରିବେ। ଏବେ ଭଲ ଭାବରେ ସେ ଉଠିବା ପାଇଁ ଚାଲନ୍ତୁ ତେଲ ଦେଇଦେବା। ଟିକେ ରିଫାଇନ୍ ଅଏଲ୍ ସେଥିରେ ଦେବା ତଳେ, ଭଲ ଭାବରେ ସେ ପରଫେକ୍ଟରେ ଉଠିବା ପାଇଁ। ଏବେ ତେଲ ଲଗେଇଦେଲେ। ଚାଲନ୍ତୁ ଭଲ ଭାବରେ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଯେହେତୁ ବଡ଼ିଟା ଆମେ ଚାରିଆଡ଼େ ପକାଇବା, ସେଥିପାଇଁ ଭଲ ଭାବରେ ତାକୁ ଚାରିଆଡ଼େ ହାତରେ ଦେଇଦେବା। ଏବେ ଆମେ ବଡ଼ି ପାରିବା। ସେ ଚକଟାକୁ ହାତରେ ଏମିତି ନେବା। ଆପଣ ଚାହିଁଲେ ଗୋଟେ ସେପ୍, ମାନେ ଯେକୌଣସି ସେପ୍ ଦେଇପାରିବେ ଆଉ ଡବାରେ ମଧ୍ୟ, ଉପରେ ଯେଉଁ ଗୋଲିଆ ଡବା ସେଇଥିରେ ମଧ୍ୟ ପକାଇ ପାରିବେ। ଏଇଟା ଆମେ ହାତରେ ପକାଉଛୁ। ଦେଖନ୍ତୁ, ହାତରେ ନେଇଯିବେ, ଏମିତି ତାକୁ ଟିକେ ହାଲକା ମାନେ କରିଦେବେ, ପ୍ରେସ୍ କରିଦେବେ। ପୁରା ଭଲ ଭାବରେ ଓସାରିକି କରିବେ। ଓସାରିକି ଏମିତି ଟିକେ ମୋଟା ହେଇଯାଉଛି, ଆପଣ ଟିକେ ବହୁତ ଭଲ ଭାବରେ ଓସାରି ଦେବେ। ଓସାରିବା ଦ୍ୱାରା ଭଲ ଭାବରେ ଗୋଟା ଆମର ହେଇଯିବ। ଦେଖନ୍ତୁ, ଓସାରି ଓସାରିକା ତାକୁ ଗୋଲ ଗୋଲ ଗୋଟେ ଆକାରରେ ଗୋଲ ଗୋଲରେ ତାକୁ କରିନେବା। ତାକୁ ଖରାରେ ପକାଇବେ ତ ବହୁତ ହି ଭଲ ହେବ। ଖରା ଯେତେ ଖାଇବ, ମାନେ ଖରାଟା ଆମର ଯେତେ ବାଜିବ, ଆମ ବଡ଼ିଟା ବି ବେଶୀ ଜଲ୍ଦି ଶୁଖିଯିବ। ଆଉ ଖରାରେ ମଧ୍ୟ ପକାଇବା ପରଫେକ୍ଟ ବନିବ। ସେଥିପାଇଁ ତାକୁ ଖରାରେ ଆମେ ଟିକେ ଏଇଠି ପକାଉଛୁ। ଆପଣମାନେ ବି ଖରାରେ ନିହାତି ପକାଇବେ, ଦେଖିବେ ବଡ଼ିଟା ଆମର ବହୁତ ଭଲ ଭାବରେ ହେଇଯିବ। ଏଠି ଦେଖନ୍ତୁ, ଆମର ସବୁ ବଡ଼ି ତ ଏବେ ପରା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ଖରା ପୁରା ଆରାମସେ ଖରାକୁ ଦେଖେଇ ସାରିଲା ପରେ ଯେତେବେଳେ ଖରାରେ ଶୁଖିଯିବ, ଆହୁରି ସୁନ୍ଦର ଦେଖାଯିବ। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଖରାରେ ଶୁଖେଇବେ ତାକୁ। ଖରା ଶୁଖେଇବା ଦ୍ୱାରା ଜଲ୍ଦି ଶୁଖିଯିବ, ଭଲ ପରଫେକ୍ଟରେ ହେବ। ସେଇଥିପାଇଁ ଚାଲନ୍ତୁ ତାକୁ ଭଲ ଭାବରେ ଏବେ ଖରାରେ ଶୁଖିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ଲିଆ ବଡ଼ି ବା ପାମ୍ପଡ଼ ଗୁଡ଼ାକ ଏବେ ଆମର, ଦେଖନ୍ତୁ, ମୁଁ ସାଉଣ୍ଡ ଆପଣଙ୍କୁ ଶୁଣୁଛି, ପୁରା ପରଫେକ୍ଟରେ ଶୁଖିକି ପୁରା ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ତାକୁ ଆମେ ଛାଣି ନେବା। ମୁଁ ବଡ଼ିକୁ ଛାଣିବା ପାଇଁ ଗୋଟେ ତେଲ ଗରମ କରିନେଇଛି। ତେଲ ବି ଆମର ଗରମ ହେଇସାରିଲାଣି। ପୁରା ଗରମ ଥିବ ଆମେ ବଡ଼ିକୁ ପକାଇବା। ଏବେ ଚାଲନ୍ତୁ ବଡ଼ିକୁ ଆମେ ଦେବା।
ଏ ବଡ଼ିଟି ଛାଣିକି ଆପଣମାନେ ଖାଇବେ, ଏମିତି ଶୁଖିଲାରେ ତ ଖାଇଦେବେ, ବହୁତ ଭଲ ଲାଗିବ। ଯେହେତୁ ଜିରା ଶୁଖିଲା ଲଙ୍କା ଗୁଣ୍ଡ ପଡ଼ିଛି, ଟିକେ ରାଗ ରାଗ ଲାଗିବ ଆଉ ଟିକେ ଭଲ ରାଶି ବି ପଡ଼ିଛି, ବଢ଼ିଆ ଲାଗିବ। ନିହାତି ଘରେ କରନ୍ତୁ ଏମିତି, ଟିକେ ଖରାରେ ଶୁଖେଇକି ତାକୁ ଭଲ ଭାବରେ ପରଫେକ୍ଟରେ କରନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ତାର ଅନୁଭୂତି ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଦେଖନ୍ତୁ, ବଟି ଆମର ଭଲ ଭାବରେ ବି ଛାଣି ହେଇ ଆସିଲାଣି। ଆକୁ ଆମେ ଏବେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଆମେ ତ 2ଟା ବଡ଼ି ପକେଇଥିଲେ, ଏବେ ଦେଖନ୍ତୁ ମୁଁ ଆଉ 2ଟା ବଡ଼ି ଆପଣମାନଙ୍କୁ ଦେଖାଉଛି ପକେଇକି। ବହୁତ ଭଲ ଲାଗିବ। ଏମିତି ଟିକେ ହାଲକା ତାକୁ ଓଲଟ ପାଲଟ କରିକି ଫ୍ରାଏ କରିବେ। ଟିକେ ମାନେ କଲର୍ ବେଶୀ ପୋଡ଼ିଦେଲେ ଭଲ ଲାଗିବନି। ଆପଣ ଏଠି ଧ୍ୟାନ ରଖିବେ, ଟିକେ ହାଲକା କଲର୍ ହେବ, କାଢ଼ି ନେବେ। ଏବେ ଇଏ ତ ଆମର ହେଇଗଲା, ଚାଲନ୍ତୁ ଆକୁ ବି ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ବଡ଼ି ଗୁଡ଼ାକୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଦେଖନ୍ତୁ ଛାଣିକି ଆଣିଛି ହେରି। ବହୁତ ହି କୁଡ଼ୁମୁଡ଼ିଆ ଟେଷ୍ଟ ତାର। ନିହାତି ଘରେ ଥରେ ଟ୍ରାଏ କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଛାଣି ସାରିଲା ପରେ। ଦେଖାଉଛି, ଦେଖନ୍ତୁ କେତେ ଭିତରୁ ପୁରା କୁଡ଼ୁମୁଡ଼ିଆ ହେଇଛି। ଏମିତି କରିବେ, ଖାଇବେ ଆଉ ଏନ୍ଜୟ କରିବେ। ଆଉ ଏଇ ଲିଆ ବଡ଼ିକୁ ଆପଣମାନେ ମଧ୍ୟ ଏମିତି ଶୁଖିଲାରେ ଖାଇପାରିବେ, ଏମିତି ଚା ସହିତ ବି ଖାଇପାରିବେ ଆଉ ଏମିତି ଭାତ ସହିତ ବି ଖାଇପାରିବେ। ଯେମିତି ଖାଇବେ ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଥରେ ବନାନ୍ତୁ ଆଉ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ଜିରା ଆଉ ଶୁଖିଲା ଲଙ୍କା ଯେହେତୁ ଆମର ପଡ଼ିଛି ଆଉ ଯେହେତୁ ରାଶି ପଡ଼ିଛି, ବହୁତ ହି ଭଲ ଟେଷ୍ଟ ଏହାର। ନିହାତି ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ବନେଇ ସାରିଲା ପରେ ନିହାତି ତାର ଅନୁଭୂତି ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।